ଲକ୍ଷ୍ୟ ରଖିଛନ୍ତି ସେବାୟତ। ପାଗ ଭଲ ଥିବାରୁ ସୁନାବେଶରେ ବହୁ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ଏକମୁଖୀ ବ୍ୟାରିକେଡ୍ କରାଯାଇଛି।
ସୁନାରେ ଝଟକିବେ କାଳିଆ ସାଆନ୍ତ। ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କର ହେବ ସୁନାବେଶ। ନୀତି ନିର୍ଘଣ୍ଟ ଅନୁସାରେ 4ଟାରୁ ଆରମ୍ଭ କରାଯିବ ସୁନା ଅଳଙ୍କାର ଅଣାଯିବା କାର୍ଯ୍ୟ। 5:30 ସୁଦ୍ଧା ମହାପ୍ରଭୁଙ୍କ ବେଶ ଲାଗି ଶେଷ କରାଯିବ। ବୁଧବାର ରଥ ଉପରେ ଅପରାହ୍ନ 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ ସରିବା ପରେ 4ଟାରେ ଶାଢ଼ୀ ଖଣ୍ଡୁଆ, 4:30ରେ ଏକାଦଶୀ ସର୍ବାଙ୍ଗ, 5ଟାରୁ 6ଟା ଭିତରେ ସୁନାବେଶ ଏବଂ ରାତ୍ର 10ଟାରୁ 11ଟା ଭିତରେ ସୁନାବେଶ ମଇଲମ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଭକ୍ତଙ୍କ ପାଇଁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବେଶ ରହିପାରେ ବୋଲି ସେବାୟତ କହିଛନ୍ତି। ସେପଟେ ନୀତି ଶୃଙ୍ଖଳିତ ସହ ବେଶ ପରେ କେହି ଯେମିତି ଶ୍ରୀଜୀଉଙ୍କ ସମ୍ମୁଖରେ ରହିବେ ନାହିଁ ଓ ମୋବାଇଲ ଧରିବେ ନାହିଁ, ତାର ବ୍ୟବସ୍ଥା ହୋଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
ସୁନାବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ପାଇଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୃକ୍ତ ସେବାୟତ ନିଯୋଗମାନେ ଆମକୁ ସହାୟତାର ହାତ ବଢ଼େଇ ଆସିଛନ୍ତି ଏବଂ ସେମାନଙ୍କ ସହିତ ଆମେ ଆଲୋଚନା ବୈଠକ ବି କରିସାରିଛୁ।
ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତି ଅଛି। ସୁନାବେଶ ହୁଏ ମଧ୍ୟାହ୍ନ ଧୂପ ସରିଲା ପରେ। ମଧ୍ୟାହ୍ନ ଧୂପ ସରିଲେ ଘୋଡ଼ା ପିଟାଯିବ। ଘୋଡ଼ା ପିଟା ଯାଇକି ସନ୍ଧ୍ୟାବେଳେ 4ଟା ବେଳେ ପ୍ରୋଗ୍ରାମ ରଖାଯାଇଛି।
କାଳିଆ ସାଆନ୍ତଙ୍କ 32ଟି ବେଶରୁ 5ଟି ହେଉଛି ସୁନାବେଶ। ରଥ ଉପରେ ଗୋଟିଏ ଓ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ 4ଟି ବେଶ ହୋଇଥାନ୍ତି ମହାପ୍ରଭୁ। ଏହି ସୁବର୍ଣ୍ଣ ବେଶରେ 138 ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥାନ୍ତି ମହାପ୍ରଭୁ। ମସ୍ତକରୁ ପାଦଦେଶ ପର୍ଯ୍ୟନ୍ତ ରହିଥାଏ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର। ଆଉ ଏହି ସୁବର୍ଣ୍ଣ ବେଶରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ା ମାଳି ଆଦି ଅନେକ ସୁନା ଜିନିଷରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଥାଏ। ଏହି ମନମୁଗ୍ଧକର ବେଶ ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହେଉଥିବା ବେଳେ ଏହାକୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସିଯାଇଥାନ୍ତି।
ଶ୍ରୀଭୁଜରେ ଯୋଉ ଭୁଜ ଲାଗିଥିବ ଆଜ୍ଞା, ଆପଣ ଦେଖିବେ ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାରର ମହାପ୍ରଭୁ ମଧ୍ୟ ଲଗେଇଥିବେ ଆଜ୍ଞା। ସେଭଳି ଭାବରେ ମହାପ୍ରଭୁଙ୍କର ଲାଗିଥିବ ମଧ୍ୟ ଚିତା ଲାଗିଥିବ। ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପୂର୍ଣ୍ଣ ରୂପରେ ଦର୍ଶନ, ଯାହାର ନାମ ହେଉଛି କଣ, ମହାପ୍ରଭୁଙ୍କର ରାଜାଧିରାଜ ବେଶରେ ଭୂଷିତ ହୋଇଥାନ୍ତି।
ସୁନାବେଶ ପାଇଁ ପୋଲିସ ପକ୍ଷରୁ କ୍ରାଉଡ୍ ମୋବିଲିଟି ଯୋଜନା ପ୍ରସ୍ତୁତ ହୋଇଛି। ସୁନାବେଶ ପାଇଁ 190 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମାର୍କେଟ ଛକରୁ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନଙ୍କ ପାଇଁ ଗୋଟିଏ ପଥରେ ପ୍ରବେଶ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମାର୍କେଟ ଛକରେ ବ୍ୟାରିକେଡ୍ରେ ପ୍ରବେଶ କରିବେ ଏବଂ ଗୋଇଙ୍କା ଧର୍ମଶାଳା, ମର୍ଜିକୋଟ ଏବଂ ରାଧାବଲ୍ଲଭ ମଠ ସମ୍ମୁଖରେ ସିଂହଦ୍ୱାର ଆଡ଼କୁ ଚାଲିଯିବେ। ସମସ୍ତ ଭକ୍ତ ନନ୍ଦିଘୋଷ ରଥ ପାର୍ଶ୍ୱରେ ଡାହାଣ ପଟେ ଯାଇ ସମସ୍ତ ତିନି ରଥ ଆଗରେ ଯିବେ ଏବଂ ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। ଅରୁଣ ସ୍ତମ୍ଭ ଦେଇ ଗ୍ରାଣ୍ଡ ରୋଡର ପଶ୍ଚିମ ପାର୍ଶ୍ୱ ଦେଇ ମାର୍କେଟ ଛକ ଦେଇ ପ୍ରସ୍ଥାନ କରିବେ।
ସୁନାବେଶରେ ଆପଣମାନେ ଯେଉଁମାନେ ପୁରୀର ସ୍ଥାୟୀ ବାସିନ୍ଦା ଜାଣିଛନ୍ତି, ଗୋଟେ ବ୍ୟାରିକେଡ୍ ହୁଏ ମାର୍କେଟ ଛକରୁ, ଗୋଟେ ବ୍ୟାରିକେଡ୍ ଯାହା ଆମେ ତାକୁ ଫନେଲ କହୁ, ସେଠି ଭକ୍ତମାନେ ଯାଆନ୍ତି। ଗୋଟେ ୟୁ ସେପ୍ରେ ତିନି ରଥରେ ଠାକୁରଙ୍କୁ ଦର୍ଶନ କରି ଫେର ଏକ୍ଜିଟ୍ କରନ୍ତି। ସେ ବ୍ୟାରିକେଡ୍ର କାମ ଅଲରେଡ଼ି ଆମେ ଚାଲୁ ରଖିଛୁ।
ଯିଏ ବି ଯେଉଁ କୋଣ ଅକୋଣରେ ଥାଆନ୍ତୁ, ସେ ଭାରତ ବର୍ଷ ଥାଆନ୍ତୁ, ଭାରତ ବାହାରେ ବି ଥାଆନ୍ତୁ, ସେମାନେ ସେଇ ବେଶ ସମୟରେ ତାଙ୍କ ନିଜ ଘରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ସେଠାରେ ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ତାଙ୍କ ଘର ସୁରକ୍ଷିତ ରହୁ, ତାଙ୍କ ପରିବାର ଖୁସି ରହୁ।
ଏଥର ଶ୍ରୀଗୁଣ୍ଡିଚା ଯାତ୍ରାରେ ରହିଛି ବିଶ୍ରାମ ଦିବସ। ସେପଟେ ରଥରେ ଥିବାରୁ ସେଠାରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ସକାଳ 7ଟାରୁ ବଢ଼ି ଚାଲିଥିଲା ଭକ୍ତଙ୍କ ଗହଳି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।